एजीएम साहब रेलवे स्कूल खोंडा रोड डिवीजन का रेलवे स्कूल में पाठ पढ़ा।
ଗତକାଲିଠାରୁ ସମ୍ବଲପୁର ରେଲୱେ କମ୍ୟୁନିଟି ହଲ୍ଠାରେ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ୫୧ତମ କାର୍ଯ୍ୟକାରୀ କମିଟିର ବୈଠକ ଏବଂ ୧୧ତମ ସାଧାରଣ ପରିଷଦ ସଭା ଆୟୋଜିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ସମେତ ଇଷ୍ଟକୋଷ୍ଟ ରେଲୱେ ଅନ୍ତର୍ଗତ ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟରୁ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ଶତାଧିକ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ବହୁତ ବହୁତ ବଢ଼ିଆ। ଆମର जो ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏଇଟା ଗୋଟେ ଯେଉଁ ଅର୍ଗାନାଇଜ କରିଛନ୍ତି, ସେ ସାହୁଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। और जो श्रमिक कांग्रेस जो कि रेलवे एडमिनिस्ट्रेशन के साथ जुड़े हुए हैं, हम लोग जो कि रेल का और देश का उस आगे समृद्ध भारत बनाने में योगदान कर रहे हैं और करते रहेंगे। ये चीज़ में मैं उनका बहुत बहुत सहयोग है और जो कि हम लोग एक साथ काम करते हैं, हम लोग एक ही काम करते हैं, सब चीज़ जो कि उनका सब बहुत बहुत योगदान है। और मैं ये सभा को बहुत बहुत बधाई देता हूँ उनको और ये सफल हो, ये कामना करता हूँ।
ଏବେ ୩ ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଅବସରରେ ଇଷ୍ଟକୋଷ୍ଟ ରେଲୱେ ଭୁବନେଶ୍ୱରର AGM Mahesh Kumar Behera, Sambalpur DRM Subash Chandra ଚୌଧୁରୀଙ୍କ ସମେତ ରେଳ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
କରିବାର ଉଦ୍ଦେଶ୍ୟ ହେଉଛି, ବହୁତ ପ୍ରକାର ରେଲୱେରେ ଆମର କର୍ମଚାରୀମାନେ ହଇରାଣ ହେଉଛନ୍ତି, ପର୍ଟିକୁଲାରଲି ଟ୍ରାକ୍ ମେଣ୍ଟେନର ଭାଇମାନେ, ରନିଂ ଷ୍ଟାଫ୍ ଭାଇମାନେ, ଯେଉଁ ସବୁ ଖରାକୁ ହଇରାଣ ହେଇ କାମ କରୁଛନ୍ତି, ସେମାନଙ୍କର ସୁବିଧା କରିବା ପାଇଁ, ତାଙ୍କ ପରିବାର ସୁବିଧା କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ। 11ଟା ଡିମାଣ୍ଡ ଆମର ଅଛି, 11ଟା ରେଜୁଲେସନ୍ ଆଜି ପାସ୍ କରିବାର ଅଛି ଏବଂ ଆମର ଆଗାମୀ ଦିନର ପ୍ଲାନିଂ ସବୁ କରିବାକୁ ପଡ଼ିବ। ଏଇପାଇଁ ଆଜି ଆମେ ମିଟିଂ ଡାକିଥିଲୁ।
କେଉଁ କେଉଁ ଅଞ୍ଚଳରୁ ଆସିଥିଲେ, କେଉଁ କେଉଁ?
Total over East Coast Railway, Chhattisgarh, ମଧ୍ୟ ଆନ୍ଧ୍ରା, ଆପଣ ଓଡ଼ିଶା, ଇଏ ଆପଣଙ୍କର ଏ ତିନିଟା ଷ୍ଟେଟ୍ ଆମର ହେଉଛି ଇଷ୍ଟ କୋଷ୍ଟ।